ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोलिए महापुरुष अच्युतानंद जी की ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ବିଷୟ କ'ଣ ନା, ଅଚ୍ୟୁତାନନ୍ଦଙ୍କର ଜନ୍ମ ଆମେ କହିଦେଲେ। ୟା ପରେ ହେଉଛି ଯଶୋବନ୍ତଙ୍କର ଜନ୍ମ କହିବା। କେଉଁଠି ଜନ୍ମ ହେଇଥିବେ କଳିଯୁଗରେ, ଇଏ ସମୟରେ କେଉଁଠି ଥିବେ, ଅନେକ ଖୋଜୁଛନ୍ତି। ଅନେକ ଆମକୁ ପଚାରନ୍ତି, ଆଜ୍ଞା ପଞ୍ଚସଖା ମାନେ ସବୁ କେଉଁଠି ଅଛନ୍ତି, ଟିକେ ନାଁ କହୁନାହାନ୍ତି କେଉଁ ଜାଗାରେ। ଆମେ ଅନେକ ବାର କହିନାହୁଁ, କିନ୍ତୁ ଏବେ ଖୋଲୁଛୁ ଯେହେତୁ ସମୟ ଆସିଯାଇଛି, ସମସ୍ତେ ଜାଣିବାର ସମୟ ଆସିଯାଇଛି। ଯଶୋବନ୍ତ ଦାସ ମାଳିକାରେ କ'ଣ ଲେଖାଯାଇଛି ୟାଙ୍କ ବିଷୟରେ, କେଉଁଠି ସେ ଜନ୍ମ ହେଇଥିବେ। ମହାପୁରୁଷ ବାବୁରେ କହେ ଯଶୋବନ୍ତ ଲେଖ ବଳରାମ, ମୋ ଜନ୍ମ ମୁଁ କହୁଅଛି
ବଉଳ, ମୋ ଜନ୍ମ ମୁଁ କହୁଅଛି।
ପ୍ରଥମେ କରଣ କୂଳରେ ଜନମ, ପ୍ରଭୁଙ୍କୁ ସିନା ଲଭିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଶୋବନ୍ତ ଦାସ ଭବିଷ୍ୟ ପରାର୍ଧରେ ଲେଖାଯାଇଛି। ଯଶୋବନ୍ତ କିଏ ନା କୋଉଠି ଜନ୍ମାଙ୍କର ହେଇଥିଲା? ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ ଯେ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ, ଯେଉଁଠି 2015 ମସିହାରେ ସୁଭଦ୍ରାଙ୍କ ଦାରୁ ଯେଉଁଠୁ ବାହାରିଥିଲା ଅଢ଼ଙ୍ଗଗଡ଼, ବୁଝିଲେ। ନବକଳେବର ସମୟରେ ଯେଉଁଠି ସୁଭଦ୍ରାଙ୍କ ଦାରୁର ସନ୍ଧାନ ମିଳିଥିଲା, ଦାରୁ ଅଣାଯାଇଥିଲା ସୁଭଦ୍ରାଙ୍କ ଦାରୁ, ସେଇ ଅଢ଼ଙ୍ଗଗଡ଼ ଯାହା ହେଉଛି କ'ଣ ନା ଯଶୋବନ୍ତଙ୍କର ପୀଠସ୍ଥଳୀ। ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ, ଏଇ ଅଢ଼ଙ୍ଗରେ ଯଶୋବନ୍ତ ଦାସ ଜନ୍ମ ହେଇଥିଲେ। ଥର ଥର କରି 13 ଜନ୍ମ ହେଇଛନ୍ତି। ତେଣୁ ଶେଷ ଜନ୍ମଟି ଏଇ ବର୍ତ୍ତମାନ ସମୟରେ କେଉଁଠି ହେଇଥିବ?
କୋଉଠି ସେ ଥିବେ ନା କହେ ଯଶୋବନ୍ତ ଲେଖ ବଳରାମ, ମୋ ଜନ୍ମ ମୁଁ କହୁଅଛି। ପ୍ରଥମେ କରଣ କୂଳରେ ଜନ୍ମ ପ୍ରଭୁଙ୍କୁ ସିନା ଲଭିଛି। ପ୍ରଥମେ ମୁଁ କରଣ କୂଳରେ ଜନ୍ମ ହେଇଥିଲି, ଯଶୋବନ୍ତ କରଣ ଥିଲେ, କରଣ କୂଳରେ ଜନ୍ମ ହେଇଥିଲି। ଆଉ କୁଶଭଦ୍ରା ନଦୀ ଉତ୍ତର ତଟରେ, ପ୍ରାଚୀ ଦକ୍ଷିଣ ତଟରେ।
ବହୁଳ ପ୍ରାଚୀ ଦକ୍ଷିଣ ତଟରେ।
ପିତା ଗଙ୍ଗାଧର ମାତା ଶଶୀ ଦେଇ ଜନ୍ମିବି କରଣ ଘରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଉଠି ପୁଣି ଜନ୍ମ ହେବି? ୟାପରେ କୋଉଠି ଜନ୍ମ ହେବି? 13 ଜନ୍ମ ମୋର ନା କୁଶଭଦ୍ରା ନଦୀ ଉତ୍ତର ତଟରେ, ପ୍ରାଚୀ ଦକ୍ଷିଣ ତଟରେ। ପ୍ରାଚୀ ତଟ କୁଣ୍ଡି ନଗର ଯୋଉଠି କହନ୍ତି, ସେ କୁଣ୍ଡି ନଗର ପ୍ରାଚୀନ କ୍ଷେତ୍ର ପ୍ରାଚୀ, ଯୋଉଠୁ ଅନେକ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖନ୍ତୁ ଇତିହାସ ଦେଖିବେ, ପୁରାଣ ଦେଖନ୍ତୁ, ଅନେକ ଗ୍ରନ୍ଥାକାର ମାନଙ୍କର ଗବେଷକ ମାନଙ୍କର ଲେଖନ ଚାଳନା ଦେଖିବେ, ତାଙ୍କର ଗବେଷଣା ଦେଖିବେ। ଇଏ ପ୍ରାଚୀ କ୍ଷେତ୍ର ସୁଧିଜାନ, ଏ ପ୍ରାଚୀ କ୍ଷେତ୍ରକୁ ସିଦ୍ଧସ୍ଥାନ ବୋଲି କହିଛନ୍ତି। ପ୍ରାଚୀ କ୍ଷେତ୍ର ଯିବେ ଆପଣ ଅଡ଼ଶପୁର, ନିଆଳି, ସେସବୁ ଏସବୁ ପ୍ରାଚୀ ତଟ, ଜଗତସିଂହପୁର ଅନେକ ଏସବୁ ପ୍ରାଚୀ ତଟ। ତେଣୁ ସେଇ ପ୍ରାଚୀ ତଟ ହେଇଥିବ ଇଏ ସିଦ୍ଧସ୍ଥାନ। ଅନେକ ସମୟରେ ଅନେକ ଆପଣ ଦେଖିବେ, ଯେତେବେଳେ ନବକଳେବର ମାନ ପଡ଼ିଛି, ସେ ନବକଳେବର ସମୟରେ ଇଏ ପ୍ରାଚୀ ତଟରୁ ଅନେକ ଦାରୁମାନଙ୍କର ସନ୍ଧାନ ମିଳିଛି। ପ୍ରାଚୀ ତଟରୁ ଦାରୁମାନଙ୍କର ସନ୍ଧାନ ମିଳିଛି ଏବଂ ଦାରୁମାନେ ଯାଇଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଏ ପ୍ରାଚୀ ତଟକୁ ସିଦ୍ଧକ୍ଷେତ୍ର ବୋଲି କହନ୍ତି, ଇଏ ଦେବସ୍ଥାନ ବୋଲି କହନ୍ତି। ଏ ପ୍ରାଚୀ ତଟ ପୁଣ୍ୟ ଦେବାତ୍ମା ଦେବତାମାନେ ଇଏ ପ୍ରାଚୀ ତଟର କୂଳେ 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 ବସବାସ ନିବାସ କରିଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି କୁଶଭଦ୍ରା ନଦୀ, କୁଶଭଦ୍ରା, କୁଶରେ ଗାରକ ଟାଣିଦେଲେ ବ୍ରହ୍ମା ଏବଂ ନାଁ ହେଲା କୁଶଭଦ୍ରା। କୁଶରେ ବ୍ରହ୍ମା ଗୋଟେ ଗାର ଟାଣିଦେଲେ ଏବଂ ନାଁ ହେଲା ତାର କୁଶଭଦ୍ରା। ତେଣୁ ସେଇ କୁଶଭଦ୍ରା ନଦୀ ତଟରେ, ପ୍ରାଚୀ ଦକ୍ଷିଣ ତଟରେ, ପ୍ରାଚୀ ନଦୀର ଦକ୍ଷିଣ ତଟରେ ପିତା ଗଙ୍ଗାଧର, ବାପା ନାଁ ହେଉଛନ୍ତି ଗଙ୍ଗାଧର, ମା ନାମ ହେଉଛି ଶଶୀ ଦେଇ, ତାଙ୍କରି ଘରେ କରଣ କୂଳରେ ଯଶୋବନ୍ତ ଦାସ 13 ଜନ୍ମରେ ବର୍ତ୍ତମାନ ସମୟରେ ଜନ୍ମ ହେଇଅଛନ୍ତି। ସତ ସତ ଗ୍ରନ୍ଥ ଉତ୍ପାତ ସାଗର 13 42 ଠାର।
ବହୁଳ 13 42 ଠାର।
ଦାସ ଯଶୋବନ୍ତ ଠାରରେ କହିଲେ ଏ ଗ୍ରନ୍ଥ ଲେଖା ମୋର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସତ ସତ ଗ୍ରନ୍ଥ ଉତ୍ପାତ ସାଗର, ଯଶୋବନ୍ତଙ୍କର ଉତ୍ପାତ ସାଗର, ସିଦ୍ଧ ଗ୍ରନ୍ଥ ଉତ୍ପାତ ସାଗର ଯଶୋବନ୍ତଙ୍କର ଲେଖା। ତେଣୁ ଉତ୍ପାତ ସାଗର 13 42 ଠାର ଦାସ ଯଶୋବନ୍ତ ଠାରରେ କହିଲେ ଏ ଗ୍ରନ୍ଥ ଲେଖା ମୋହର। ଜନ୍ମ ହେଇଥିବେ ଯଶୋବନ୍ତ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ଗଲେ, ଯଶୋବନ୍ତ ଦାସ ଏଇଠାରେ ଜନ୍ମ ହେଇଥିବେ କୁଶଭଦ୍ରା ନଦୀ ତଟରେ, ଉତ୍ତର ତଟରେ, ପ୍ରାଚୀର ଦକ୍ଷିଣ ତଟରେ। ବାପା ନାଁ ହେଲା ଗଙ୍ଗାଧର, ମା ନାମ ହେଲା ଶଶୀ ଦେଇ, କରଣ କୂଳରେ ଜନ୍ମ ହେଇଥିବେ ଯଶୋବନ୍ତ ଦାସ। ତେଣୁ ସେଇଭଳି ଜଗନ୍ନାଥ ଦାସ କୋଉଠି ଜନ୍ମ ହେଇଥିବେ? ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣ ଯିଏ ଲେଖିଲେ, ବ୍ରାହ୍ମଣ କୂଳେ ଜନ୍ମ। ପ୍ରଥମ ଜନ୍ମ କୋଉଠି ହେଇଥିଲା ନା କପିଳେଶ୍ୱର ପୁରୁ ଶାସନ ପୁରୀ। କପିଳେଶ୍ୱର ଶାସନ ପୁରୀରେ ଜଗନ୍ନାଥ ଦାସଙ୍କର ଜନ୍ମ ହେଇଥିଲା ବ୍ରାହ୍ମଣ କୂଳରେ। ଲେଖିଥିଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କର କୃତ ଶ୍ରୀମଦ ଭାଗବତ ମହାପୁରାଣ। ବ୍ୟାସଦେବଙ୍କର ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ତେଣୁ ଏଇ ଜଗନ୍ନାଥ ଦାସ ବର୍ତ୍ତମାନ ସମୟରେ କୋଉଠି ଜନ୍ମ ହେଇଥିବେ? ପ୍ରଥମ ଜନ୍ମ ହେଇଥିଲା କପିଳେଶ୍ୱର ପୁରୁ ଶାସନ ପୁରୀ, କିନ୍ତୁ ବର୍ତ୍ତମାନ ସେ କୋଉଠି ଜନ୍ମ ହେଇଥିବେ? ମାଳିକାରେ ଲେଖାଯାଇଛି, ହଁ, ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତ ଲେଖିଲେ କୋଉଠି? କହେ ଜଗନ୍ନାଥ ଶୁଣ ବଳରାମ, କି ଲେଖୁଛ ଲେଖ ବାବୁ ବହୁ, କି ଲେଖୁଛ ବାବୁ। କହେ ଜଗନ୍ନାଥ ଶୁଣ ବଳରାମ, କି ଲେଖୁଛ ଲେଖ ବାବୁ
ବହୁଳ କି ଲେଖୁଛ ଲେଖ ବାବୁ।
ଆମ୍ଭ ଜନ୍ମ କଥା ପୁରାଣ ଲେଖିବ, ସଖା ଜନ୍ମକୁ ଲେଖିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହେ ଜଗନ୍ନାଥ ଶୁଣ ବଳରାମ, କି ଲେଖୁଛ ଲେଖ ବାବୁ। କହିଲେ ହେ ବଳରାମ, କ'ଣ ଲେଖୁଛ ତୁମେ ଲେଖ, କିନ୍ତୁ ଆମ୍ଭ ଜନ୍ମ କଥା ପୁରାଣ ଲେଖିବ, ସଖା ଜନ୍ମକୁ ଲେଖିବ, ଆମ ଜନ୍ମ କଥା ମଧ୍ୟ ଟିକେ ଲେଖିଥିବ। ତୁମେମାନେ ତୁମ ଜନ୍ମ କଥା ଲେଖୁଛ, କୋଉଠି ଜନ୍ମ ହେବ 13 ଅବତାରେ, ସେଇଭଳି ମୋ ଜନ୍ମ କଥା ମଧ୍ୟ ଟିକେ ଲେଖିଥିବ, କଳିଯୁଗର ଶେଷରେ ମୁଁ କୋଉଠି ଜନ୍ମ ହେଇଥିବି। ପ୍ରଥମ ଜନ୍ମ ମୋର ଯଦି ବ୍ରାହ୍ମଣ ଘରେ ହେଲା କପିଳେଶ୍ୱର ପୁର ଶାସନ ପୁରୀରେ, ଶେଷ ଜନ୍ମ ମୋର କୋଉଠି ହେବ ସେ କଥା ଟିକେ ବଳରାମ ଦାସ ଆପଣ ଟିକେ ଲେଖିଦେଇଥିବେ। ହେ ସଖା ମୋର, କୋଉଠି ଲେଖିଲେ? ହେ ଜ୍ଞାନୀ ମୁନି କୋଉଠି ଲେଖିଲେ ନା ବ୍ରାହ୍ମଣ କୂଳରେ ଆଗେ ଜନ୍ମିଥିଲୁ, ପ୍ରାନ୍ତେ ସେ ଫଳ ପ୍ରାପତ ପ୍ରାନ୍ତେ ସେ ଫଳ ପ୍ରାପତ, ଲିଙ୍ଗରାଜସ୍ଥଳୀ ଉତ୍ତର ନିକଟେ ସଦାଶିବ ମିଶ୍ର ସୁତ।
ବହୁଳ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କୋଉଠି ଆମେ ଜନ୍ମ ହେଇଥିବୁ? ଆଦ୍ୟରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲୁ, ବ୍ରାହ୍ମଣ କୂଳରେ ଆଗେ ଜନ୍ମିଥିଲୁ, ପ୍ରାନ୍ତେ ସେ ଫଳ ପ୍ରାପତ। ଆଦ୍ୟ କହିଲେ ଆରମ୍ଭ, ପ୍ରାନ୍ତ କହିଲେ ଶେଷ। ଆରମ୍ଭରେ ଯେଉଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲୁ, କଳିଯୁଗ ଶେଷ ବେଳରେ ମୋର ଶେଷ ଜନ୍ମ ମଧ୍ୟ ସେଇ ବ୍ରାହ୍ମଣ କୂଳରେ ହେବ। ଜଗନ୍ନାଥ ଦାସ କହୁଛନ୍ତି ସେ ବ୍ରାହ୍ମଣ କୂଳେ ଜନ୍ମ ହେବ କୋଉଠି ନା ଲିଙ୍ଗରାଜ ସ୍ଥଳୀ ଉତ୍ତର ନିକଟେ ସଦାଶିବ ମିଶ୍ର ସୁତ। ଲିଙ୍ଗରାଜ ସ୍ଥଳୀ କୋଉଟା ନା ଭୁବନେଶ୍ୱର। କହିଲେ ଭୁବନେଶ୍ୱର ଏକାମ୍ର କାନନ ଯାହାକୁ କହନ୍ତି, ଏଇ ଭୁବନେଶ୍ୱରର ରହିଛି ଲିଙ୍ଗରାଜଙ୍କର ସ୍ଥାନ। ସବୁ ଲିଙ୍ଗ ଉପରେ ଯିଏ ଶ୍ରେଷ୍ଠ ହେଉଛି ଲିଙ୍ଗରାଜ। ଏଇ ଲିଙ୍ଗରାଜ କ୍ଷେତ୍ରରେ କୋଉଠି ଜନ୍ମ ହେଇଥିବ ନା ଉତ୍ତର ନିକଟରେ, ଲିଙ୍ଗରାଜ କ୍ଷେତ୍ରର ଉତ୍ତର ନିକଟରେ ସଦାଶିବ ମିଶ୍ର ବୋଲି ଜଣେ ଭକ୍ତ ଥିବ, ତାରି ପୁଅ ଭାବରେ କଳିଯୁଗ ଶେଷ ବେଳେ ହେ ଜଗନ୍ନାଥ ଦାସ କହୁଛନ୍ତି ମୋର ଜନ୍ମ ହେଇଥିବ ତାଙ୍କରି ଘରେ। ମାତା ନାମ ମୋର ରେଣୁକା ଅଟଇ, ସପ୍ତ ଗର୍ଭ ନଷ୍ଟ ହେବ
ବହୁଳ, ସତ ଗର୍ଭ ନଷ୍ଟ ହେବ।
ଅଷ୍ଟମ ଗର୍ଭରେ ଜନ୍ମ ଲଭିବୁ, ମାତା ପିତା ନଷ୍ଟ ହେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମାତା ନାମ ମୋର ରେଣୁକା ଅଟଇ, ସପ୍ତ ଗର୍ଭ ନଷ୍ଟ ହେବ। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ମିଛ ନୁହଁ ମାଳିକା ଭବିଷ୍ୟ ପରାର୍ଦ୍ଧରେ, ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତାନନ୍ଦ କହୁଛନ୍ତି ଯାହା ନିରାଟ ସତ। କହିଲେ ଲିଙ୍ଗରାଜ କ୍ଷେତ୍ର ହେଇଥିବ, ଉତ୍ତର ନିକଟ ହେଇଥିବ, ବାପା ନାମର ସଦାଶିବ ମିଶ୍ର ହେଇଥିବ, ମୋ ମାଙ୍କ ନାମ ରେଣୁକା ହେଇଥିବ, ଏବଂ ତାଙ୍କରି ଘରେ ସପ୍ତମ ଗର୍ଭ ନଷ୍ଟ ପରେ ଅଷ୍ଟମ ଗର୍ଭରେ ମୁଁ ଜନ୍ମ ହେଇଥିବି କଳିଯୁଗରେ। ଅଷ୍ଟମ ଗର୍ଭରେ ଜନ୍ମ ଲଭିବୁ, ଜନ୍ମ ମାତା ନଷ୍ଟ ହେବ। ଅଷ୍ଟମ ଗର୍ଭରେ ମୁଁ ଜନ୍ମ ହେଇଥିବି ଏବଂ ମୋ ମା ଜନ୍ମ ହେଲା କ୍ଷଣି ମୋ ମା ଦେହାନ୍ତ ହେଇଥିବେ। ଇଏ କ'ଣ ମିଛ ନା ଜ୍ଞାନୀ? ଆପଣ ଯାଇ ଠାବ କରନ୍ତୁ। ସମସ୍ତ ପଞ୍ଚସଖାମାନଙ୍କର ଜନ୍ମ ଆମେ କହୁଛୁ। ଏ ପଞ୍ଚସଖାମାନେ କୋଉଠି କୋଉଠି ଜନ୍ମ ହେଇଥିବେ ଜଗନ୍ନାଥ ଦାସଙ୍କର ଜନ୍ମ କହୁଛୁ। 1200 ପୁରାଣ ତେତରି ଆଖ୍ୟାନ ପରିଚ୍ଛଦ 42 ବୟ ପରିଚ୍ଛଦ 42 ଜଗନ୍ନାଥ ଦାସ ଭାବରେ ଭଣିଲେ ଗୋସାଣ 29।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମା ନାମ ରେଣୁକା, ବାପା ନାମ ହେଲା ସଦାଶିବ ମିଶ୍ର, ତାଙ୍କରି ଘରେ ଜନ୍ମ ହେଇଥିବୁ ଲିଙ୍ଗରାଜ କ୍ଷେତ୍ରରେ, ଭୁବନେଶ୍ୱରରେ ଲିଙ୍ଗରାଜ କ୍ଷେତ୍ର ଉତ୍ତର ନିକଟରେ ଆମର ଜନ୍ମ ହେଇଥିବ ବ୍ରାହ୍ମଣ ବଂଶରେ। ଜଗନ୍ନାଥ ଦାସ ପ୍ରଥମେ ବ୍ରାହ୍ମଣ ଥିଲେ, ଶେଷରେ ମଧ୍ୟ ବ୍ରାହ୍ମଣ ଘରେ ଜନ୍ମ ହେଇଥିବେ ଶେଷ ଅବତାର, ଶେଷ ଜନ୍ମ। ଆଉ କୁନୀନ୍ଦ୍ର ମୋହର ନାମ ହୋଇଥିବ, କୁଞ୍ଚିତ କେଶ ମୋହର
ବହୁଳ କୁଞ୍ଚିତ କେଶ ମୋହର।
ଦାରୁ ବୃକ୍ଷ ଗୃହ ଦକ୍ଷିଣେ ରହିବ, ତାହା ମୂଳରେ ଶଙ୍କର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ମିଛ ନୁହଁ। ଏକାମ୍ର କାନନ ଭୁବନେଶ୍ୱର ଛୋଟିଆ ଜାଗା ନୁହଁ। ଏକାମ୍ର କାନନ ଏଠି ଯୋଉଠି ଖଣ୍ଡଗିରି ରହିଛି, ଏଠି ଋଷିମୁନିମାନେ ଅନେକ ଗୁପ୍ତ ସ୍ଥାନରେ ସବୁ ଅଛନ୍ତି। ଆମେ ଜାଣିପାରିବା ନାହିଁ, ସାଧାରଣ ନେତ୍ରରେ ଜାଣିପାରିବା ନାହିଁ। ଗୁପ୍ତରେ ଋଷିମୁନିମାନେ ଅଛନ୍ତି, ଛଦ୍ମବେଶରେ ଅଛନ୍ତି, ସହଜେ ଜଣାଯାଆନ୍ତି ନାହିଁ। ମହାପୁରୁଷ ଲେଖିଛନ୍ତି, ସିଦ୍ଧ ସନ୍ନ୍ୟାସୀ ଏ ଗୁପତେ ଏକାମ୍ର କାନନେ ଭୁବନ ଚାରି,
ବଉଳ ଲୋକାନନେ ଭୁବନ ଚାରି।
ଭାବ ଭକ୍ତି ପରା ନିଶାରେ କରିବେ, ଦିବସେ ହେବେ ସଂସାରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଏକାମ୍ର କାନନ ସିଦ୍ଧ ସ୍ଥାନ, ଇଏ ଏକାମ୍ର କାନନ ଭୁବନେଶ୍ୱର। ଆଜି ଯେଉଁ ସ୍ମାର୍ଟ ସିଟି ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ମିଛ ନୁହଁ। ତେଣୁ ଏଇ ଭୁବନେଶ୍ୱରରେ ଅନେକ ସିଦ୍ଧ ସନ୍ନ୍ୟାସୀ ଗୁପ୍ତ ଭାବରେ ଅଛନ୍ତି। ସିଦ୍ଧ ସାଧୁ ସନ୍ନ୍ୟାସୀ ଋଷି ମୁନିମାନେ ଗୁପ୍ତରେ ଅଛନ୍ତି। ଏକାମ୍ର କାନନେ ଭୁବନାଚାରୀ, ଏକାମ୍ର କାନନେ ଭୁବନାଚାରୀ ବୁଲୁଛନ୍ତି ସେ ସିଦ୍ଧ ସାଧୁମାନେ। କିଭଳି ଭାବରେ କାହିଁ ଆମକୁ ଦେଖାଯାଉନାହାନ୍ତି? ଆପଣ କହିବେ ଆମେ ତ ଦିନରେ ଚାରିଆଡ଼େ ବୁଲୁଛୁ, କାହିଁ ଆମ ନଜରରେ ତ କେହି ପଡ଼ୁନାହାନ୍ତି। କେମିତି ପଡ଼ିବେ? ମହାପୁରୁଷମାନେ ପଡ଼ିବେ ନାହିଁ। କାହିଁକି ନା ଭାବ ଭକ୍ତି ପରା ନିଶାରେ କରିବେ, ଦିବସେ ହେବେ ସଂସାରୀ। ସେ ସିଦ୍ଧ ସାଧୁ ସନ୍ତମାନେ ଇଏ ଭୁବନେଶ୍ୱରରେ ଏକାମ୍ର କାନନରେ, ଏଇ ଖଣ୍ଡଗିରି ସ୍ଥାନରେ, ଅନେକ ସ୍ଥାନରେ ଦିନରେ ସଂସାରୀ ହେଇକି ଥିବେ। ଦିନରେ ପରିବାର ଭିତରେ ସ୍ତ୍ରୀ ପିଲା ଛୁଆ ସହିତ ଥିବେ, କିନ୍ତୁ ଭାବ ଭକ୍ତି ପରା ନିଶାରେ କରିବେ। ଭଗବାନଙ୍କ ପ୍ରତି ଭାବ ଭକ୍ତି ସାଧନା ତପ ଜପ ଧ୍ୟାନ ଧାରଣା ଏସବୁ ରାତିରେ ସେମାନେ କରୁଥିବେ। ନିଶା କଲେ ରାତି, ରାତିରେ ସେମାନେ କରୁଥିବେ କାମ, କିନ୍ତୁ ଦିନରେ ସଂସାରୀ ଭାବରେ ସଂସାର ଚଳୁଥିବେ। ସେଥିପାଇଁ ଚିହ୍ନି ପାରିବେ ନାହିଁ, ଆମେ ଜାଣିପାରୁନେ। କାହାକୁ ଦେଖିକି ଜାଣିପାରିବା ସହଜେ ନା ଜାଣିପାରିବା ନାହିଁ। ସେଇଥିପାଇଁ ମହାପୁରୁଷ କହିଲେ, ଗ୍ରାହସ୍ଥଙ୍କ ପ୍ରାୟ ଆମ୍ଭେ ପଞ୍ଚ ଭ୍ରାତା, ଭ୍ରମିବୁ ଏକାମ୍ର ବନ, ଭ୍ରମିବୁ ଏକାମ୍ର ବନ।
ବହୁଳ
ଗୁପତରେ ଥିବୁ ସଭିଙ୍କୁ ଚିହ୍ନିବୁ, ଆମ୍ଭେ ନ ଚିହ୍ନିବେ ଜନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଗ୍ରାହସ୍ଥଙ୍କ ପ୍ରାୟ ଆମ୍ଭେ ପଞ୍ଚ ଭ୍ରାତ, ଭ୍ରମିବୁ ଏକାମ୍ର ବନ। ଏକାମ୍ର ବନରେ ଭୁବନେଶ୍ୱରରେ ଗୃହସ୍ଥ ଭାବରେ ଘରଣିଆପଣରେ ସଂସାରୀ ହେଇ ଆମେ ବୁଲୁଥିବୁ ଏକାମ୍ର କାନନରେ ଶେଷ ସମୟରେ, କିନ୍ତୁ ଗୁପତରେ ଥିବୁ ସଭିଙ୍କୁ ଚିହ୍ନିବୁ, ଆମ୍ଭେ ନ ଚିହ୍ନିବେ ଜନ। ଆମେ ଗୁପ୍ତରେ ଥିବୁ, ସମସ୍ତଙ୍କୁ ଚିହ୍ନୁଥିବୁ, ଆମକୁ କେହି ଚିହ୍ନି ପାରିବେ? ଆମ୍ଭକୁ କେହି ଚିହ୍ନି ପାରିବେ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ମିଛ ନୁହଁ। ମହାପୁରୁଷ ଏଇ କଥା କହିଲେ, ବାବୁରେ ଗୁପ୍ତରେ ସବୁ ସାଧୁ ସନ୍ତମାନେ ଅଛନ୍ତି। ହଁ, ଅଚ୍ୟୁତାନନ୍ଦଙ୍କର ଜନ୍ମ ସମୟକୁ ଯଦି ଆମେ ଦେଖିବା, 1483 ମସିହା ପୁରୁଷୋତ୍ତମ ଦେବଙ୍କ 21 ଅଙ୍କ ଯେତେବେଳେ ହେଇଥିଲା। ବଳରାମ ଦାସଙ୍କ ଜନ୍ମ ସମୟ ଯଦି ଦେଖିବା, 1485 ମସିହା ପୁରୁଷୋତ୍ତମ ଦେବଙ୍କ 83 ଅଙ୍କରେ, 23 ଅଙ୍କରେ ହେଇଥିଲା। ଶିଶୁ ଅନନ୍ତଙ୍କ ଜନ୍ମ ସମୟ ଯଦି ଦେଖିବା, 1487 ମସିହା ପୁରୁଷୋତ୍ତମ ଦେବଙ୍କ 25 ଅଙ୍କରେ ହେଇଥିଲା। ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1488 ମସିହା ପୁରୁଷୋତ୍ତମ ଦେବଙ୍କ 27 ଅଙ୍କରେ ହେଇଥିଲା। ଯଶୋବନ୍ତ ଦାସଙ୍କ ଜନ୍ମ ସମୟ ଯଦି ଦେଖିବା, 1488 ମସିହା ପୁରୁଷୋତ୍ତମ ଦେବଙ୍କ 27 ଅଙ୍କ। ଯଶୋବନ୍ତ ଦାସଙ୍କର ଜନ୍ମ ସମୟ, ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ପ୍ରାୟ ଏକା, ବୁଝିଲେ? ହାଡ଼ିଦାସଙ୍କର ଜନ୍ମ ସମୟ ହେଉଛି 1772 ମସିହା। ଭୀମ ଭୋଇଙ୍କର ଜନ୍ମ ସମୟ ହେଉଛି 1848ରୁ 1850 ଭିତରେ। ଚୈତନ୍ୟ ଦେବଙ୍କର ସମୟ 1530 ଆସିଥିଲେ ସେତେବେଳେ। ଅର୍ଖିତ ଦାସ, ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏସବୁ ଭକ୍ତମାନଙ୍କର, ଏସବୁ ପଞ୍ଚସଖାମାନଙ୍କର ଜନ୍ମ ସମୟ। ତେଣୁ ଆମେ ତିନି ଜଣ ସଖାଙ୍କର ଜନ୍ମ ବୃତ୍ତାନ୍ତ କହିଲେ। ଅଚ୍ୟୁତାନନ୍ଦ କେଉଁଠି ଜନ୍ମ ହେଇଥିବେ, ଜଗନ୍ନାଥ ଦାସ କେଉଁଠି ଜନ୍ମ ହେଇଥିବେ ଏବଂ ଯଶୋବନ୍ତ କେଉଁଠି ଜନ୍ମ ହେଇଥିବେ, ଏ କଥା ଆପଣମାନେ ଜାଣିଲେ ମାଳିକା ବଚନ ମାଧ୍ୟମରେ। ଅନ୍ୟ କେଉଁଥରେ ନାହିଁ, ଅନ୍ୟ କେଉଁଥରେ ନାହିଁ ଏ କଥା ଲେଖା। କିନ୍ତୁ ଶିଶୁ ଅନନ୍ତ କେଉଁଠି ଜନ୍ମ ହେଇଥିବେ? ପଞ୍ଚସଖାମାନଙ୍କ ଭିତରେ ଶିଶୁ ଅନନ୍ତ ପୁଣି ଜଣେ ନା? ମହାପୁରୁଷ ଲେଖିନାହାନ୍ତି କି ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଏ ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣି ଜଗନ୍ନାଥ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ମହାପୁରୁଷ କହିଲେ, ଆଗମ ଭାବ ଜାଣି ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକତି ଭାବ ଜାଣି ଜଗନ୍ନାଥ, ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ଏ ଓଡ଼ିଶା ଯଦି ଗୋଟେ ମଠ, ଏ ଓଡ଼ିଶା ରୂପକ ମଠରେ ଏ 5 ଜଣ ମହନ୍ତ ଭାବରେ ଜନ୍ମ ହେଇଥିଲେ ଆଜକୁ 600 ବର୍ଷ ତଳେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ପଞ୍ଚସଖାମାନଙ୍କ ଭିତରେ ଶିଶୁ ଅନନ୍ତ ହେଉଛନ୍ତି ଅନ୍ୟତମ। ଇଏ ଶିଶୁ ଅନନ୍ତ କେଉଁଠି ଜନ୍ମ ହେଇଥିଲେ ପ୍ରଥମେ ଏବଂ ଶେଷର ଜନ୍ମ ତାଙ୍କର କେଉଁଠି ହେବ, ଆସନ୍ତାକାଲିକି ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ? ନା ପ୍ରାଚୀ କୂଳେ ତାର ବସୁ ମହାପାତ୍ର, ଶ୍ରୀକୃଷ୍ଣ ଆଶ୍ରିତ ସେହି ବହୁଳ।
ଶ୍ରୀକୃଷ୍ଣ ଆଶ୍ରିତ ସେହି।
ନାମ ତତ୍ତ୍ୱ ଭଜେ ଦିବାରାତ୍ର ମଝେ, ଦୟା ପଦ ତାର ଠାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ପ୍ରାଚୀ କଥା ଆମେ ଆଲୋଚନା କରୁଥିଲେ, ପ୍ରାଚୀ ନଦୀ ତଟ, ତେଣୁ ସେଇ ପ୍ରାଚୀ କୂଳରେ ବସୁ ମହାପାତ୍ର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ପ୍ରଭୁ କୃଷ୍ଣଙ୍କ ଠାରେ ତାର ଦିନ ରାତି ତାର ତାଙ୍କଠାରେ ମନ ଲୟ ତାର ଥିବ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ଲେଖି ରଖିଥାନ୍ତୁ ଭକ୍ତର ନାଁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ଆଜି ପାଇଁ ପ୍ରଭୁଙ୍କର ନାମ ନେଇ। ହରି ହରି ଗୋସା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।